ଜଙ୍ଗଲ ଘେରା ମନଲୋଭା ପରିବେଶ। ପାହାଡ଼ ଉପରେ ପ୍ରକୃତି ଆଙ୍କିଛି ସୌନ୍ଦର୍ଯ୍ୟର ପ୍ରତିଛବି। ଏ ଦୃଶ୍ୟରୁ ନା ଆଖି ଲେଉଟୁଛି ନା ଫେରିଯିବାକୁ ମନ ଚାହୁଁଛି। ଶାନ୍ତ, ସୁନ୍ଦର ଆଉ ସବୁଜିମା ପରିବେଶରେ ଏଠି ପଡ଼ିଛି ଈଶ୍ୱର ଆରାଧନାର ମୂଳଦୁଆ। ନୟାଗଡ଼ ଜିଲ୍ଲା ଫତେଗଡ଼ ଗାଁର ପାହାଡ଼ ଉପରେ ନିର୍ମାଣ ଚାଲିଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର। ଗ୍ରାମବାସୀଙ୍କ ଉଦ୍ୟମରେ ପାହାଡ଼ ଉପରେ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିରଟିର ଉଚ୍ଚତା 80 ଫୁଟ ହେଉଥିବା ବେଳେ ଏଠାରେ ପୁରୀ, କୋଣାର୍କ ଓ ତାରାତାରିଣୀ ପୀଠର କାରୁକାର୍ଯ୍ୟ ଦେଖିବାକୁ ମିଳିବ।
ଗରିବ ଲୋକଠୁ ଆରମ୍ଭ କରିକି ପୁଞ୍ଜି ଧନୀବାଜି ଲୋକମାନେ ସମସ୍ତେ ବି ଏଥିରେ ବି ସମସ୍ତଙ୍କର ସହଯୋଗ ରହୁଛି ଏବଂ ସମସ୍ତେ ମିଳିମିଶିକି ମନ୍ଦିର କରିବା ପାଇଁ କରୁଛନ୍ତି। ଆଉ ସରକାରଙ୍କ ଉପରେ ଆମେ ଦାବି ରଖୁଛୁ ଯେ ଏଇଟା ପର୍ଯ୍ୟଟନ ସ୍ଥଳୀ କରାଯାଉ ଏବଂ ସରକାରଙ୍କର କିଛି ଅନୁଦାନ ଦିଆଗଲେ ବହୁତ ଖୁସି ହେବେ ଗ୍ରାମବାସୀମାନେ।
ମନ୍ଦିର ତ ଆମର ରେଖ ଜଗମୋହନ ମନ୍ଦିର କରୁଛୁ, ବୁଝିଲେ, ଇଏ ତାରାତାରିଣୀ ଷ୍ଟାଇଲରେ କରୁଛୁ, ଇମାମି ଏବଂ କୋଣାର୍କ ପୁରୀ ଜଗନ୍ନାଥ ମନ୍ଦିରକୁ ଆଧାର କରି କିଛି କାମ ଆଧାର ଦେଇଛୁ। ଓଡ଼ଗାଁ ବ୍ଲକର ବଛା ବଛା ମିସ୍ତ୍ରୀ ନେଇ ଆମେ କାମ କରୁଛୁ। କଳାର ଗୋଟେ ସ୍ଥାପତ୍ୟ ଦେଖାଇବା ପାଇଁ ଆମର ଓଡ଼ଗାଁ ବ୍ଲକରେ ରଘୁନାଥ ମନ୍ଦିର ଅଛି, ତାକୁ ବଞ୍ଚାଇବା ପାଇଁ ଏବଂ ରାମ ମନ୍ଦିରରେ ଆମେ ପ୍ରତିଷ୍ଠା କରୁଛୁ।
ଜିଲ୍ଲାର ବଛା ବଛା କାରିଗରଙ୍କୁ ନେଇ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ବଉଳମାଳା ପଥରର କାରୁକାର୍ଯ୍ୟରେ ଝଟକିବା ଆରମ୍ଭ କଲାଣି ଭବ୍ୟ ମନ୍ଦିର। ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ସହିତ ସିଂହ ଓ ହାତୀ ଘୋଡ଼ାର ନିର୍ମାଣ ସରିଲାଣି। ଗାଁ ଲୋକମାନେ ନିଜ ଖର୍ଚ୍ଚରେ ଏହାର ପରିଚାଳନା କରୁଛନ୍ତି। ଆଉ କିଛି ମାସ ଭିତରେ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁ ବ୍ଲକର ବଛା ବଛା ପିଲା, ଯୁବପିଢ଼ି, ଯେହେତୁ ଆମର କଳା ସଂସ୍କୃତି ଆଗକୁ ବୁଡ଼ି ଯାଉଛି, ଆମେ କିଛି କଳା ବଞ୍ଚାଇବା ପାଇଁ ଗୋଟେ ଚାହୁଁଛୁ। ତେଣୁକରି ଆମେ ଗୋଟେ ସରକାରଙ୍କୁ ଗୋଟେ କାମ ଆମର ପଥର କାମ କରିକି ଦେଖାଇବାକୁ ଚାହୁଁଛୁ।
ସମସ୍ତଙ୍କର ମନରେ ଗୋଟେ ବହୁତ ଖୁସି ଅଛି। ଗୋଟେ ଭବ୍ୟ ରାମ ମନ୍ଦିର ଆମେ ଏଠି ଅନୁଷ୍ଠିତ କରୁଛେ ଏବଂ ଶ୍ରୀରାମ ସେବା ପରିଷଦ ନାମରେ ଆମର ଟ୍ରଷ୍ଟ ମଧ୍ୟ ଏଠି ତିଆରି କରାଯାଇଛି ଏବଂ ଆମର ଏଇ ଫତେଗଡ଼ ଗାଁର ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଇଚ୍ଛା ଅନୁସାରେ ଏଇ ମନ୍ଦିର ଆଜି ଅନୁଷ୍ଠିତ ହେଇଯିବ। ତ ଏହାକୁ ଗୋଟେ ପର୍ଯ୍ୟଟନର ମାନ୍ୟତା ଯଦି ମିଳନ୍ତା, ତ ଦୂର ଦୂରାନ୍ତରୁ ଯେତେ ସବୁ ପର୍ଯ୍ୟଟକମାନେ ଆସିବେ, ସେମାନେ ଏଠି ରହିବା ଏବଂ ମନ୍ଦିର ଦେଖିବେ, ଏଇ ଚତୁଃପାର୍ଶ୍ୱକୁ ସେମାନେ ଉପଭୋଗ କରିବା ପାଇଁ ବହୁତ ସମସ୍ତେ ଖୁସି ହେବେ।
ଏହି ରାମ ମନ୍ଦିର ଆଗାମୀ ଦିନରେ ନୟାଗଡ଼ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରକୁ ଔଜ୍ଜଲ୍ୟତାରେ ଭରିଦେବ। ଏଠାକାର ସବୁଜ ବନାନୀ ଏବଂ ମନ୍ଦିରର ସୌନ୍ଦର୍ଯ୍ୟତା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ନୟାଗଡ଼ ଫତେଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।